Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଟିକେ ଆମେ ବଗିଚା ବୁଲିବା। ମୋ ବଗିଚାର ହାଲଚାଲ ବହୁତ ଖରାପ ଅଛି, ଯାହାଫଳରେ କି ଆମର ଆଗରେ ସବୁ ରାସ୍ତାରେ ପଡ଼ୁଥିଲା ଡିଜାଇନ୍ ଇଟା, ଯାହାଫଳରେ କି ମୋ ଫୁଲ ଗଛର କଣ୍ଡିସନ୍ ବର୍ତ୍ତମାନ ଭଲ ନାହିଁ। ଆଜି ଟିକେ ସେମିତି ବୁଲି ଆସିବା ଆଉ କେମିତି କ'ଣ ସବୁ ଅଛି ଦେଖିନେବା। ଆଉ ଦେଖନ୍ତୁ, ଏମିତି ସବୁ ଆଡ଼େ ସାଡ଼େ ହେଇକିରି ମୋର ସବୁ ଗଛ ପଡ଼ିଛି। ସବୁ ବର୍ତ୍ତମାନ ସବୁ ପଟ ଗୁଡ଼ା ରିପୋର୍ଟିଂ କରିଦେଇକିରି କଲର୍ କରିଦେଉଛି। ଯେହେତୁ ଆମେ ବଗିଚା ଭିତରେ, ଯେହେତୁ ଆମେ ମାଟି ଦେହରେ ରଖିଥିଲେ, ତେଣୁ ଆମେ ଏମିତି ପକା ଦେହରେ ରଖିବା ପାଇଁକି ଆମେ ସବୁ ଏମିତି କଲରିଂ କରିଦେଉଛେ ଆଉ ଏକାଥରେ ମଧ୍ୟ ରିପୋର୍ଟିଂ କରିଦେଉଛି। ଦେଖନ୍ତୁ, ଆଉ ମୋ ଫୁଲ ଗଛର ବର୍ତ୍ତମାନ ହାଲଚାଲ। ଆଉ ମୁଁ ସବୁ ନର୍ସରୀରୁ ଏ ଫୁଲ ସବୁ ଆଣିଛି, କିନ୍ତୁ ବର୍ତ୍ତମାନ ପାଇଁକି ମୁଁ ରିପୋର୍ଟିଂ କରିନି। ଦେଖନ୍ତୁ, ଡାଲିଆ ବି ଆଣିଛି, ଜିନିଆ ବି ଆଣିଛି, ଚେରି, ସବୁ ପ୍ରକାରର ଚାରା ମଧ୍ୟ ମୁଁ ଆଣିଛି। ସବୁ କିଛି କିଛି ରିପୋର୍ଟିଂ କରିଛି, ଆଉ କିଛି କିଛି ରିପୋର୍ଟିଂ କରିନି, କରିବି। ଦେଖନ୍ତୁ, ଆଉ ତା ଦେହରେ ବି ମୋର କମଳ ଗଛର ପତ୍ର ଗୋଟେ କ'ଣ ପାଇଁ ମରିଯାଇଛି, ମୁଁ ତ ତାର କେୟାର ନେଇପାରିନି। ଆଉ ଦେଖନ୍ତୁ, ଆ ଦେହରେ ବି ସିଡ଼୍ସ ଗୁଡ଼ା ବଢ଼ିଆ ଆସିଛି, ଯାହାଫଳରେ କି ଫୁଲ ମଧ୍ୟ ଆସିବ। ସେଥିପାଇଁ କି ବହୁତ ସୁନ୍ଦର ତାର ସିଡ଼୍ସ ଗୁଡ଼ା ଆସିଛି। ଆଉ ଦେଖନ୍ତୁ, ମୋର ଏମିତି ସବୁ ବଗିଚା ଅଣା ଅଣା ହେଇକିରି ପଡ଼ିଛି, ତାକୁ ମୁଁ ସାଇଜ୍ କରିବି ସବୁ। ଦେଖନ୍ତୁ, ଏଇ ଗଛଟି ତ ମୁଁ ଆଣିଥିଲି 250 ଟଙ୍କା ଦେଇକିରି, ଆଉ ତାର ହାଲଚାଲ ଏଇଭଳି ଅଛି। ଏଇଟା ତ ମୋର ସିଙ୍ଗଡ଼ା ହାର ଗଛ। ଏଠି କିଛି ସେବତୀ ଗଛ, ଏଗୁଡ଼ା ସବୁ ଅଶୋକା, ଧଳା ଅଶୋକା ଲଗେଇଛି। ଆଉ ଏଗୁଡ଼ା ସବୁ ମୋର ମନ୍ଦାର ଗଛ। ଏଠି ସବୁ କରରେ ଲଗେଇଛି ସବୁ, ମାନେ ବାରମାସୀ ଗେଣ୍ଡୁ, ତ ମାଙ୍କଡ଼ ଆସି ଖାଇ ଦେଉଛନ୍ତି। ଏଇସବୁ ଗଛ ମୁଁ କାଲି ସବୁ ରିପୋର୍ଟିଂ କରିଛି। ଏପଟରେ ବି ମୁଁ ଲଗେଇଛି ସବୁ ବାରମାସୀ ଗେଣ୍ଡୁ, ଆଉ କିଛି ପଟରେ ଲଗେଇଛି। ପଟ ଗୁଡ଼ା ସବୁ କଲର୍ ହେଇସାରିଲାଣି, ରିପୋର୍ଟିଂ ମଧ୍ୟ ଅଧା ଅଧା କରିସାରିଲେଣି। ସବୁ ଆଣିକିରି କୁଣ୍ଡ ଏଇଠି ସବୁ ସାଇଜ୍ କରି ରଖିବି। ଆଉ ସେପଟେ ତ ଦେଖିଲେ, ମୁଁ ଧଣିଆ ବୁଣିଥିଲି, କିଛି ଧଣିଆ ବଳିଥିଲା, ମୁଁ ଏଠି ତଳେ ପକାଇ ଦେଇଥିଲି। କେତେ ସୁନ୍ଦର ସେ ଧଣିଆ ଗଛ ସବୁ ଉଠିଛି। ଆଉ ଏକରେ ସବୁ ତୁମର ସବୁ ସେବତୀ ଗଛ ଆଉ ଜିନିଆ ଗଛ ଅଛି, ହାଇବ୍ରିଡ଼ ଗେଣ୍ଡୁ ଗଛ ଅଛି। ଆଉ ଏଗୁଡ଼ା ସବୁ ଆଣିଥିଲି ଡାଲିଆ ଗଛ, ଏସବୁ ଅଛି। ଏପଟୁ ବ୍ରାହ୍ମୀ ଆଉ କିଛି ସୁଅ ଗଛ ସବୁ ଅଛି। ଦେଖିଲେ ତ। ଆଉ ସେପଟରେ କ'ଣ ଦେଖିବା? ଏପଟେ ତ କିଛି ସଜଡ଼ା ସଜଡ଼ି କରିନି। ଉପରେ ବି ସବୁ ଫୁଲ କୁଣ୍ଡ ଗୁଡ଼ା ସବୁ ଅଛି। ମୁଁ ଫୁଲ କୁଣ୍ଡ ସବୁ ତଳକୁ ଆଣିବି, ତାକୁ କଲରିଂ କରିବି, ସେ ଗଛ ଗୁଡ଼ା ସବୁ ରିପୋର୍ଟିଂ କରିବି। ବହୁତ ସାରା ଗଛ ଅଛି ଆଉ ବହୁତ ସାରା ଏଥିରେ କାମ ବି ଅଛି। ଏଇଭଳି ଭାବରେ ମୋର ସବୁ ଆମର ବି ବାରିରେ ଆହୁରି କାମ ସରିନି, ଇଟା ସବୁ ଆହୁରି ପଡ଼ିବ। ଏତିକ ଇଟା ସବୁ ଅଛି। ସେ ମିସ୍ତ୍ରୀ ସବୁ ଯାଇଛନ୍ତି ମଧ୍ୟପ୍ରଦେଶ, ତାଙ୍କ ଗାଁକୁ ସବୁ ଯାଇଛନ୍ତି। ବୁଲିକିରି ଆସିଲା ପରେ ଏସବୁ କାମ ହେବ। ଆଉ ବଗିଚାରେ ଦେଖନ୍ତୁ, ଏସବୁ ମନ୍ଦାର ଗଛ ଯେଉଁ କରେ କରେ ଲଗେଇଥିଲି, ବହୁତ ସାରା ଗଛ ମୋର ସେପଟରେ ଉଠେଇକିରି ନଷ୍ଟ କରିଦେଇଛନ୍ତି, ଫୋପାଡ଼ି ଦେଇଛନ୍ତି, ଯାହାଫଳରେ କି ଇଟା ବସେଇବେ ବୋଲି। ତ ଏଇଭଳି ଭାବରେ ମୋ ବଗିଚାର ହାଲଚାଲ। ଆଉ ସବୁ ମୋର ଆସିଗଲାଣି, ଦେଖନ୍ତୁ ବଉଳ। ସବୁ ଗଛରେ ତ ଆସିନି, କିଛି କିଛି ଗଛରେ ଆସିଯାଇଛି ବଉଳ ସବୁ। ଆଉ ମୁଁ ନିଶ୍ଚିନ୍ତ ଆର ଗୋଟେ ଭିଡ଼ିଓ କରିବି। ଦେଖନ୍ତୁ, ଏଥିରେ ଆମ୍ବ ବି ହେଇଛି। ଦେଖନ୍ତୁ, ଆମ୍ବ ବି ମୋର ହେଇଗଲାଣି। ଆଗରୁ ଟିକେ ବଉଳ ପଳେଇ ଆସିଛି। ଆଉ ସେପଟା ଗଛ ତ ଦେଖିଛନ୍ତି, ବହୁତ ସାରା ସେପଟା ମୋର ଫଳୁଛି। ଆଉ ବର୍ଷକ 12 ମାସ ଏ ସେପଟା ଗୁଡ଼ା ହେଉଛି। ଆଉ ସବୁ ତ ମାଙ୍କଡ଼ ଖାଉଛନ୍ତି। ଆଉ ଏମିତି ମୋ ବାରିର ହାଲଚାଲ ଅଛି। ଆଉ ଆସ୍ତେ ଆସ୍ତେ ସବୁ ଅଳ୍ପ ଅଳ୍ପ କରି କାମ କରୁଛି ସବୁ। ଆଉ ବର୍ତ୍ତମାନ ସବୁ ଲୋକ ମିଳୁନାହାନ୍ତି, ବିହନ କାଟିବାକୁ ପଳେଇଛନ୍ତି ସବୁ। କାମ କରିବା ଲୋକ ଆସିଲେ ସବୁ କାମ ହେବ। ଆଉ ବାଡ଼ି ଗୁଡ଼ା ସବୁ ସାଇଜ୍ କରିବେ, ଗଛ ଫଛ ଗୁଡ଼ା ସବୁ ସାଇଜ୍ ରଖିବେ, କୁଣ୍ଡ ଗୁଡ଼ା ସବୁ ସାଇଜ୍ କରିକି ରଖିବେ। ମୁଁ ଖାଲି ଯେତିକି ଜଷ୍ଟ ପାରୁଛି ସେତିକି କରିଦେଉଛି। ଆଉ ଦେଖିଲେ ତ ମୋ ବଗିଚା, ମୁଁ ଏଇ ସାର୍ ଏଇଠି ସବୁ ରିପୋର୍ଟିଂ କରୁଛି। ତ ସୋ ଗଛ ଆଣିଥିଲି, ଆପଣମାନେ ଦେଖିଛନ୍ତି। ଏଇ ସବୁ ଗଛ ଅଳ୍ପ ଅଳ୍ପ କରିକି ରଖିଛି।
ଏଠି ତ ଦେଖୁଛନ୍ତି, ସବୁ ପ୍ରକାର ମୋର ଅଶୋକା ଗଛ ଅଛି। ଇଏ ସବୁ ରିପୋର୍ଟିଂ ହେବ, କଲରିଂ ହେବ, ଆଉ କିଛି କିଛି ଏଇ କଲର୍ ମଧ୍ୟ କରିଛି। ଏଠି ଅଛି ସ୍ଥଳପଦ୍ମ, ଏକପତ୍ରିଆ, ଆଉ କିଛି ହରହରିଆ ଗଛ। ଆଉ ଏଇନା ତ ବର୍ତ୍ତମାନ ଫୁଟିବନି ପଦ୍ମ ଫୁଲ, ଖାଲି ଯାହା କୁଣ୍ଡରେ ରହିଛି। ଲଗେଇ ଦେଇଥିଲି ମୁଁ ପିଆଜ କିଛି ଲଗେଇ ଦେଇଥିଲି, ଆଳୁ କିଛି ଲଗେଇ ଦେଇଥିଲି। ଆଉ ଏମିତି ସବୁ ଡାଳ ସବୁ ଦେଖନ୍ତୁ, 3-4 ପ୍ରକାରର ମୁଁ ଆଣିଥିଲି ଡାଳ ସବୁ, ଆମ ଘରୁ ଯାଇଥିଲି ଆଣିଥିଲି, ଏସବୁ ଲଗେଇ ଦେଇଛି। ସବୁ ଡାଳ ଗୁଡ଼ା ବଞ୍ଚି ଯାଇଛି, ତାକୁ ବି କେଉଁଠିକି ମୁଁ ରିପୋର୍ଟିଂ କରିବି। ତ ମୋର ଗୋଟେ ସେପେଟା ଗଛ ଅଛି, ଏକର ବି ସବୁ ଅସଜଡ଼ା ହେଇକିରି ପଡ଼ିଛି। ବହୁତ ସାରା ଗଛ କାଟିକିରି ନଷ୍ଟ କରିଦେଇଛନ୍ତି। ଆଉ କିଛି କିଛି ଗଛ ଏମିତି ଭାବରେ ଅଛି। ଏସବୁ ଦେଶୀ ଗୋଲାପ, ଏଠି ତ ପୋଦିନା ଗଛ। ଏସବୁ ଆପଣଙ୍କୁ ଯଦି ମୋ ଅସଜଡ଼ା ବଗିଚାଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।